ସଜା ନା ସଜା ସେଇଟା ଏବେ ଜଣା ପଡ଼ିଯିବ।
ଓହୋ ରାଜ ଭାଇ, କିଛି ହବନି, ତମେ ଖାଲି ଅଯଥା ଟେନସନ ନଉଛ।
ଏଠି ଏସବୁ ଏମିତି, ମୋ ବହି ବି ଜଳିଛି। ଏସବୁ କିଏ କରିଛି? ମୋ ବୁକ୍ କିଏ ଜଳିଛି? ରାନୀ, ରାନୀ ଏସବୁ ରାଗରେ କରିଛନ୍ତି ନା? ସତ କୁହ, ଏସବୁ ରାନୀଙ୍କ କାମ ନା?
ଭାଇ ଭାଇ ଭାଇ, କାଲି ରାତିରେ ତମେ ପୁରା ଖଲବଲି ମଚେଇ ଦେଇଛ, ପୁରା ଖଲବଲି। ଆଉ ସେଇଥିପାଇଁ ତ ମଲ୍ଲିକା କାଲି ରାତିରେ ରାଗିକି ପୁରା ପାଗଳ ହେଇଯାଇଛନ୍ତି। ଆଉ ପ୍ରୀତି ସିଏ ବି ବିଚାରୀ ଅପସେଟ୍ ଅଛନ୍ତି। ଆଉ ବାକି ରହିଲେ ଶାଶୁମା, ତାଙ୍କ କଥା କଣ କହିବି, ସିଏ ତ କାଲି ରାତିରେ ତମକୁ ଗୋଟେ କଷ ଥାପଡ଼ଟେ ମାରିଛନ୍ତି।
ମା ମତେ ଥାପଡ଼ ମାରିଛନ୍ତି?
ହଁ।
ହେଲେ କାହିଁକି? ମୁଁ ଏମିତି କଣ କଲି?
ଭାଇ, କାଲି ରାତିରେ ତମେ ଏଇ ରୁମରେ ରାନୀଙ୍କ ସହିତ ଆଉ ଥରେ ମ୍ୟାରେଜ କରିଛ, ସେ ବି ପୁଣି ସମସ୍ତଙ୍କ ସାମ୍ନାରେ। ଭାଇ, ତମେ ନିଜେ ହିଁ ସେ ନିଆଁ ଭିତରେ ତମ ବହିକି ପକେଇଛ, କାହିଁକି ନା ସେ ନିଆଁ ହେଇଥିଲା ତମ ମ୍ୟାରେଜର ହୋମକୁଣ୍ଡ, ତମେ ନିଜେ ହିଁ ତାକୁ ବନେଇଛ। ଆଉ ସେ ନିଆଁ ଚାରିପଟେ ରାନୀଙ୍କ ସହିତ ତମେ 7 ଫେରା ନେଇଛ। ଆଉ ରାନୀଙ୍କ ସିନ୍ଥିରେ ସିନ୍ଦୁର ବି ପିନ୍ଧିଛ। ଖାଲି ମୋବାଇଲରେ ବାହାଘର ମନ୍ତ୍ର ବି ବାଜିଛି ନା। ବାହାଘରଟା ଯେମିତି ହବା କଥା ପ୍ରପର ସେମିତି ୱେରେ ହିଁ ହେଇଛି। ସତ କହୁଛି ଭାଇ, ଏ ତମର ବାହାଘର ଦେଖିକି ମୁଁ ତ ବହୁତ ଖୁସି। I mean, I am very happy Raj ଭାଇ, ଭେରି ଭେରି ହାପି।
ଗଡ୍, ଏତେ ସବୁ ଘଟିଛି, ସେ ମଲ୍ଲିକା ରାନୀଙ୍କୁ କେବେ ବି ଛାଡ଼ିବନି। ମୁଁ ଯଦି ରାନୀଙ୍କର ପାଖାପାଖି ବି ଯାଏ ନା, ମଲ୍ଲିକା ବରଦାସ୍ତ କରିପାରେନି। ସେ ପୁଣି ମଲ୍ଲିକାଙ୍କ ସାମ୍ନାରେ ମୁଁ ରାନୀକୁ ମ୍ୟାରେଜ କରିଛି। ଗଡ୍, ସିଟ୍। ମଣିଷ ଯେତେବେଳେ ନିଶାରେ ଥାଏ ନା, ସେ ସେୟା କରିଥାଏ ଯାହା ତା ମନ ଚାହେଁ। କିନ୍ତୁ ମଲ୍ଲିକା ଏସବୁ ନ ଭାବିବା ଦରକାର, କାହିଁକିନା ସେ ଆଦୌ ଭଲ ଝିଅ ନୁହେଁ। ସେ ରାନୀଙ୍କର ନିଶ୍ଚୟ କ୍ଷତି କରିବ, ନିଶ୍ଚୟ।
ହେଲେ ଭାଇ, ତମେ କାଲି ନିଶାରେ ଯୋଉ ସାହସିକତାର ପରିଚୟ ଦେଖେଇଛ ନା, ଓହ ମଜା ଆସିଗଲା।
ମଜା ନା ସଜା ସେଇଟା ଏବେ ଜଣା ପଡ଼ିଯିବ।
ଓହୋ ରାଜ ଭାଇ, କିଛି ହବନି, ତମେ ଖାଲି ଅଯଥା ଟେନସନ ନଉଛ। ଦେଖ, ମନ୍ଦିରରେ ତମର ଆଉ ରାନୀଙ୍କର ଯୋଉ ବାହାଘର ହେଇଥିଲା, ସମସ୍ତେ ଭାବୁଥିଲେ ସେଟା ମିଛ, କିନ୍ତୁ ଏଇଠି କାଲି ରାତିରେ ସମସ୍ତଙ୍କ ସାମ୍ନାରେ ପୁଣି ଥରେ ଯୋଉ ତମ ଦି ଜଣଙ୍କର ବାହାଘରଟି ହେଲା, ତମେ ସେଥିରେ ପ୍ରୁଭ କରିଦେଲ ତମେ ହିଁ ହଉଛ ରାନୀଙ୍କର ଏକମାତ୍ର ସ୍ୱାମୀ।
ନାଇଁ ସିଡ୍, ନାଇଁ, ଏସବୁ ପର କଥା। ମତେ ଯାଇ ଏବେ ଆଗ ଦେଖିବାକୁ ପଡ଼ିବ କି ମଲ୍ଲିକାଙ୍କ ମୁଡ୍ କେମିତି ଅଛି। ଓ ଗଡ୍, ଏବେ ମଲ୍ଲିକାଙ୍କୁ କେମିତି ସାମ୍ନା କରିବି, କ'ଣ କହିବି, କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି। ଇଏ ଗୋଟେ ପୁଣି ଅଲଗା ଟେନସନ୍।
ଭାଇ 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 ଭାଇ, ଶୁଣୁନ ଶୁଣୁନ, ତମେ ମାନେ ଗୋଟେ ଭାରି ଇଏ, ଆଗ ଫ୍ରେଶ ହେଇଯାଉନ, ତାପରେ ତଳକୁ ଯିବ।
ମୁଁ ଆଗ ତଳକୁ ଯିବି, ଫ୍ରେଶ ହେବା କିଛି ଦରକାର ନାହିଁ, ରୁହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।